ମହାରାଷ୍ଟ୍ରରେ ମରାଠୀ ସଂରକ୍ଷଣ ଦାବି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି, ଯାହାକି ଥମିବାର ନାହିଁ ଧରୁନି। ମହାରାଷ୍ଟ୍ରରେ ମରାଠୀ ସମ୍ପ୍ରଦାୟଙ୍କୁ ସଂରକ୍ଷଣ ଦାବି ମହାରାଷ୍ଟ୍ରରେ ସୃଷ୍ଟି କରିଛି ତାତି, ଯାହାକୁ ନେଇ ଦୁଇ ବିଧାୟକଙ୍କ ଘର ପୋଡ଼ିଲେ, ଟେକା ପଥର ମାଡ଼ କଲେ ଉପଦ୍ରବ୍ୟକାରୀ। ମରାଠୀ ସଂରକ୍ଷଣ ଆନ୍ଦୋଳନ ଏବେ ହିଂସାତ୍ମକ ରୂପ ନେବା ଆରମ୍ଭ କରିଛି। କେବଳ ସେତିକି ନୁହେଁ, ସରକାରୀ ବସ୍ରେ ବି ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ପୁନେ ବିଡ୍ରେ ଆନ୍ଦୋଳନକାରୀମାନେ ଜଣେ ଏନ୍ସିପି ବିଧାୟକଙ୍କ ଘର ଜାଳି ଦେଇଛନ୍ତି। ଏନ୍ସିପି ବିଧାୟକ ପ୍ରକାଶ ସୋଲେଙ୍କ ଘର ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଘରର ବେସମେଣ୍ଟରେ ଥିବା ଗାଡ଼ିରେ ପ୍ରଥମେ ନିଆଁ ଲଗାଇଥିଲେ, ପରେ ଏହା ଭୟଙ୍କର ରୂପ ନେଇଥିଲା। ଦେଖୁ ଦେଖୁ ପୁରା ନିଆଁ ଘରକୁ ବ୍ୟାପି ଯାଇଥିଲା। ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଶାସକ ଶିବସେନା ଦଳର ଦୁଇ ଲୋକସଭା ସାଂସଦ ହେମନ୍ତ ପାଟିଲ ଏବଂ ହେମନ୍ତ ଗୋଡ଼ସେ ତାଙ୍କୁ ଇସ୍ତଫା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନିକଟକୁ ପଠାଇଛନ୍ତି। ଏ ସମୟରେ ବିଡ୍ରେର କିଛି ଅଂଶରେ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ସେପଟେ ଅଜିତ ପାୱାର ବିଧାୟକଙ୍କ ଘରେ ନିକଟରେ ମଧ୍ୟ ପୋଡ଼ାଜଳା କରାଯାଇଛି। ସେହିପରି ଏନ୍ସିପି ମୁଖ୍ୟ ଶରଦ ପାୱାର ଗୋଷ୍ଠୀର ଅନ୍ୟ ଜଣେ ବିଧାୟକ ଜୟଦନ୍ତ କ୍ଷୀରସାଗରଙ୍କ ଘରେ ମଧ୍ୟ ପୋଡ଼ାଜଳା କରିଛନ୍ତି ଉପଦ୍ରବ୍ୟକାରୀ। ମରାଠୀ ସଂରକ୍ଷଣକୁ ନେଇ ଏବେ ଆନ୍ଦୋଳନକାରୀମାନେ ହିଂସାପରାୟଣ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।